Washing powder.
High, hello, ନମସ୍କାର, welcome to my YouTube channel Sumi Titan ବ୍ଲଗ୍କୁ। ତ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଆଣ୍ଡ ବହୁତ ଖୁସିରେ ବି ଥିବେ। ସମସ୍ତେ ବହୁତ ଭଲରେ ଆଣ୍ଡ ଖୁସିରେ ବି ରୁହନ୍ତୁ। ଆଉ ଭିଡ଼ିଓଟା ଆରମ୍ଭ ଆଗରୁ ରାଧେ ରାଧେ ସମସ୍ତେ କମେଣ୍ଟ ପୁରା ରାଧେ ରାଧେ ଲେଖିଦିଅନ୍ତୁ। ଆଉ ରାଧେ ଆପଣମାନଙ୍କ ସମସ୍ତଙ୍କୁ ପୁରା ଖୁସିରେ ରଖନ୍ତୁ ନା କ'ଣ? ତ ଭିଡ଼ିଓଟାକୁ ଆରମ୍ଭ ଆଗରୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଫୁଲ୍ ୱାଚିଂ କରନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର ନିହାତି କରନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ ନା କ'ଣ? ଆଉ ତ ଆଜି ବି କେଉଁଠି? ବାପ ଘରେ। ତ ବାପ ଘରେ ଯେତେବେଳେ ଅଛି, ମଜାମସ୍ତି ଟିକେ ଅଲଗା ପ୍ରକାର ହେବ। ତ ଆଜି ମଜାମସ୍ତି ଯାହା ବି ହେବ, ଆପଣମାନଙ୍କୁ ପୁରା ସବୁ ଦେଖେଇମି ଆଉ ସବୁ କିଛି ସେୟାର କରିମି ନା କ'ଣ? ତ ଚାଲ, ଘରେ ମୋ ମା ଆଉ ଆପଣମାନଙ୍କ ଭାଇ କ'ଣ କରୁଛନ୍ତି ସବୁ ଦେଖିବା। ପୁରା ଭିଡ଼ିଓଟାକୁ ପୁରା ଦେଖି ଚାଲନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ, ପୁରା ଫୁଲ୍ ୱାଚିଂ କରନ୍ତୁ ଆଉ ମଜାମସ୍ତିକୁ ପୁରା ଏନ୍ଜୟ କରନ୍ତୁ ନା କ'ଣ? ଚାଲ। ମୋତେ ମା ଆକ୍ଚୁଆଲି ବାଇଗଣ ମାଗୁଥିଲେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ପଳେଇ ଆସିଛି। ଏଠି ବାଇଗଣ ଅଛି। ଏଇ ମୋ ବାଡ଼ି ବାଇଗଣ ଦେଖ ସମସ୍ତେ, ମାନେ ଏଇଠି ହେଇଛି, ସେଇ ଜାଗାଟାରେ ହେଇଛି। ନେଇକି ଯିବା। ବାଡ଼ିର ଶାଗ ବାହାରିଥିଲା ତ ମା ରାନ୍ଧିବେ। ଆଉ
ଆଉ ଅଛି ନା?
ଆହୁରି ବାଇଗଣ ଅଛି।
ଦିଅ।
ଆଉ କି ନେଇ ଆସିମି?
ଆଉ ଇଏ ସାରୁ ଗୁଡ଼ାକ ଅଛି।
ଦିଅ।
ସାରୁ ଛୋଟ ଛୋଟ ଦେଖିକି ନେଇ ଆସିବ, ଇଏ ସେ ବାଇଗଣ ଗୁଡ଼ା ସବୁ ନେଇ ଆସିବ।
ସାରୁ ବି ବାଡ଼ିର କି ମା? ହେ, ସାରୁ ବାଡ଼ିର ନୁହେଁ, କିଣା ହେଇଛି। ମୁଁ ଜାଣିନି। ଏଇ ଏତିକି ଅଛି। ଚલો। ନିଅ, ଏତିକ ବାଇଗଣ ଥିଲା, ଆଉ ଗୋଟେ ସାରୁ ଏତେ ବଡ଼ଟା ଅଛି। ଆଉ ଜଣେ ଗଧକୁ ଦେଖିବେ। ମାନେ ଶ୍ୱଶୁର ଘର ପାଇକି ହେଲା ଦିନ ସାରା ରାତି ସାରା 24 ଘଣ୍ଟା ଶୋଉଛି ଖାଲି। ମୁଁ ବୁଝିପାରେନି ମୋ ମା ହେଇକି କେମିତି ତମ ସପୋର୍ଟରେ ରହୁଛନ୍ତି। ଆଉ କିଛି ନା। କାଲି ଯାତ୍ରା ଭଲ ହେଇଥିଲା। ଆଜି ଯିବ? ମୁଁ ବି ଯିମି। ମୋ ମା ବି ଯିବ, ବାବା ବି ଯିବ, ସମସ୍ତେ ଯିବେ। ଆଜି ଗୋଟେ ଜିନିଷ ମୁଁ ଖାଇମି, ବିରିୟାନୀ। ଏଠି ଶମ୍ଭୁ କଲ୍ କରୁଛି ସେତେ ମୁଁ 2ଥର ହେଲା କଲ୍ କଲାଣି। ହଉ, ମୋ ମା ସେଠି ପରିବା କାଟି ସାରୁ, ତାପରେ ଦେଖିମି। ମାନେ ଝିଅ ଜ୍ୱାଇଁ ଆସିଛନ୍ତି ବୋଲିକି ମା କ'ଣ କିଣୁଛନ୍ତି ଦେଖିବା। ଚାଲ ଚାଲ ଦେଖିବା। ନଳି ପାମ୍ପଡ଼। ହଁ, କୁହ। ହଁ।
ନଳି ନବ ନା ବଡ଼ ନଳି ନବ ନା କିସ? କିଏ ନଳିଟା ନବ? ଦେଖ ଦେଖ, ଏଇର ଯେତେ ପ୍ୟାକେଟ୍ ଅଛି ସବୁ 20 ଟଙ୍କା ପ୍ୟାକେଟ୍।
ଏଇଟା।
ଏ ଲମ୍ବା ଲମ୍ବା ଗୁଡ଼ା ଏତେ ଭଲ ଲାଗିବନି।
ନା, ସେଇଟା ନେଇନିଅ।
ଏଗୁଡ଼ା ତ ନବନି?
ନା, ଏଇ ଗୋଲ ବାଲାଟା ନେଇନିଅ।
ଏଇଟା କିସ?
ଏଇଟା ବି ସେଇ ନଳି ଭଳିଆ। ଏ ଭେଣ୍ଡି।
ଏଇଟା ଇଏ କରିକି ଖାଇବା।
ପାସ୍ତା।
ଆଉ କିସ ନବ?
ଆଉ କିଛି ନା, ଥାଉ ଏତିକ। ହଁ।
କାଜୁ ନା ନା।
କାଜୁ କିସଲ ଛାଙ୍କିକି ଯେ ଖାଆନ୍ତି ନା?
ଛାକିକି କାଜୁ ଖାଇବା ତ।
ନା, କଞ୍ଚା କାଜୁ।
ଅଛି ତ ନା, କଞ୍ଚା କାଜୁ କହୁଛ ନା କଣ?
ଏଇଟା କାଜୁ ବିସ୍କୁଟ ଛାଣିକି ଖିଆଯାଉଛି।
ନା ନା, ସେଗୁଡାକ ନୁହଁ, ସେଗୁଡାକ ନୁହଁ। ଏଇ ମା।
ଦିନ ବେପାରୀ। ନା ନା ନା, ଏଟା ବି 20। ନା ନା।
ଏଇ ସାବୁନ ପୁରା ଏଇ ପ୍ୟାକେଟ ଗୁଡ଼ା କେତେ କି?
100 ଟଙ୍କା।
ଖରାପ ନାହିଁ ଭାବୁଛନ୍ତି, ଭଲ ଦେଖିବା।
ଏଇଗୁଡ଼ା 100 ଟଙ୍କା ନି।
ହଁ, ଏତିକକୁ 100 ଟଙ୍କା।
ଗୋଟେ 25 ଟଙ୍କା, ଚାରିଟା 100 ଟଙ୍କା, ଗୋଟେ ଫ୍ରି ଅଛି।
ଆଉ ରଖିଦିଅ।
ସ୍ୱାମୀ।
ସେମି 70 ଟଙ୍କା କେଜି।
ସେ ଅଛି ଯେ ଘରେ।
ଅଛି ଘରେ ସବୁ। ମୁଁ ପଇସା ନେଇ ଆସେ।
ଏତିକ କିଣା ହେଇଗଲା ଆମର, ମିଳିଯାଅ। ଏତିକକୁ କେତେ? 20, 40, 50, 60 ଟଙ୍କା।
ଡାଲି ସେମାଇ ନିର୍ମା ୱାସିଂ ପାଉଡର।
ଚାଲ। ମା ମାଛ କାଟୁଥିଲେ, କିନ୍ତୁ ଆସିଛି ଯେତେବେଳେ ପଳେଇ ଆସିଛନ୍ତି। ଏଠି ବସିକି ମାଛ କାଟା ହେଉଥିଲା। ହେଇ ମାନେ ଢାଙ୍କୁଡ଼ିକି ପଳେଇଛି। ଏଇ ଏତିକ ମାଛ ଆମର କେତେ, ଚାରି ଜଣ ଖାଇବା। ଏଇ ଏତିକ ମାଛ ଆଣିକି ଖାଇବା। ବହୁତ ଶସ୍ତା, ମାନେ ୟାଙ୍କ ଫେରିବାଲା ପାଖରୁ ବହୁତ ଶସ୍ତା ହେଲା, ତ ସେଇଥିପାଇଁ ନେଇ ନେଲେ। ଆଉ ନେଇ ଆସିବ, ଅଛି ଯେ ଘରେ।
ଅଛି, ପ୍ୟାକେଟ୍ ଅଛି ଗୋଟେ।
ହଉ ଯାଅ। ମାନେ ଆହୁରି 500 ସିମେଇ ସେ ଆଣିବେ। ଏତେ ଲୋଭି ମୋ ମା ଆକ୍ଚୁଆଲି ଖାଆନ୍ତିନି। ଚାଲ।
ଫାଇନାଲି ମୁଁ ଆସିଗଲି ଭିଡ଼ିଓ ବନେଇତେ ହେଲା କି, କାହିଁକିନା ସୁମିତା ଭିଡ଼ିଓ ବନେଇଥିଲା ସକାଳେ, ହେଲା ଖରାବେଳେ କିଛି ହେଇନାହିଁ। ତ ଭିଡ଼ିଓ ଏବେଠୁ ମୁଁ ବନେଇବି, ଠିକ୍ ଅଛି। ତ ମୁଁ କହୁଛୁ ମୁଁ ଏଇଠି କ'ଣ କି ମୁଁ ଏଇଠି ଏ ହେଉଛି କେଉଁ ଜାଗା ହେଲା କି, ଏ ହେଉଛି ଆମ କଷାଫଳ ମୁହାଣ ହେଲା କି, କଷାଫଳ ମୁହାଣ। ତ ଏଇଠି ହେଉଛି ଆମର ମାଛ ଫାଛ ସବୁ ବୋଟ୍ ଫୋଟ୍ ସବୁ ଆସନ୍ତି, ମାଛ ଏଇଠି ବିକ୍ରି ହୁଏ ହେଲା କି। ତ ବୋଟ୍ ସବୁ ଏଇଠି ଭିଡ଼ିଛି ଦେଖିପାରୁଥିବ, ହଁ, ବଡ଼ ବୋଟ୍, ଛୋଟ ବୋଟ୍ ତ ଭିଡ଼ିନି। ମୁଁ ଆଇଛି ଏଇଠି କ'ଣ ପାଇଁ? ମୁଁ ଆସିଛି ଏଇଠିକି ଆମ ଶମ୍ଭୁ ଆସୁଛୁ ହେଲା କି, ଶମ୍ଭୁକୁ ନେବା ପାଇଁ ଆସିଛି। ତ ଶମ୍ଭୁ ଆସିବ ହେଲା କି, ରହିବ ଆଜି, କାଲି ରହିବ, ଯେବେ ମନ ଇଚ୍ଛା ସେବେ ଯିବ, ଠିକ୍ ଅଛି। ତ ସିଏ ଆସିବ ସେଇପଟ ଘାଟରୁ, କଷାଫଳ ଘାଟରୁ ଏପଟକୁ ଆସିବ। ତ ମୁଁ ସେଥିପାଇଁ ତାକୁ ନେବା ପାଇଁ ଆସିଛି। ତ ଚାଲ ସିଏ ଆସୁ, ତା ଆଗରୁ ମୁଁ ଦେଖେଇ ଦେଉଛି। ଆଉ ମୁହାଣର ସବୁ ବୁଟ୍ ଦେଖ ଏମିତି ଦେଖ, ଇଏ ହେଉଛି ପୁରା ମୁହାଣ, ପ୍ରପର ମୁହାଣ ହେଲା କି, ମାଛ ବିକ୍ରି ହୁଏ ଏଇଠି। ତ ଏମିତି କିଛି ହେଲା କି। ତ ଚାଲ ଶମ୍ଭୁର କଲ୍ ଆସୁଛୁ, ଦେଖୁଥିବେ ଏମିତି କିଛି ବୁଟ୍ ସବୁ ଭରିଛି, ନଈ ଫଇ ସବୁ ଏଇଠି। ତ ଚାଲ ଶମ୍ଭୁର ମୁଁ କଲ୍ଟା ଉଠାଇ, ତାପରେ ଦେଖିବା କ'ଣ କହୁଛୁ। ତ ଶମ୍ଭୁର କଲ୍ ଆସିଲା ଲାଗି ଶମ୍ଭୁ ଆସୁଛୁ। ଶମ୍ଭୁର କଲ୍ କଲା ଯେ ଆ ମୁହାଣକୁ, ମୁଁ ତ ବାଲିରେ ଛିଡ଼ା ହେଇଛି, ଏଇଠି ଛିଡ଼ା ହେଇଛି, ସେ ଭିଡ଼ିବ, ଏଇଠୁ ନେଇକି ଯିବି। ଦେଖ ତ ଦେଖ କେତେ ସୁନ୍ଦର ମୁହାଣ ହେଲା କି। ଏବେ ବୁଟ୍ କମ୍ ଅଛି ହେଲା, ବୁଟ୍ ଯିଏ ଥାଏ ପୁରା ସିରିଏଲ୍ ଆମେ ଦେଖୁଛୁ ଯେବେ ବୁଟ୍ରେ ଆମେ ଆସୁଛୁ, ଯେବେ ଦେଖା ମୁଁ ଦେଖାଇ ମୁଁ ଯେ ମଞ୍ଜାରି ବୁଟ୍ ସବୁ ତ କେତେ ଏପଟୁ ପୁରା ବୁକିଂ ରୁହନ୍ତି ପୁରା ଗୋଟା ହେଲା କି। ତ ଏବେ ବୁଟ୍ରେ ମାଛ ନାହିଁ ବୋଲେ ସବୁ ନାହିଁ ଆଉ। ତ ଚାଲ ଶମ୍ଭୁ ଆସୁ, ଶମ୍ଭୁ ସେଇପଟୁ ଆସିବ। ସାଇ, ଆମ ସାଇ ଏଠି ବି ମେଳାରେ ବଇଛି ହେଲା କି, ବସିବ ଗାଡ଼ିରେ ଥରେ ବସିଛି ମାନେ ତାର ମନ ଅଛି ହେଲା କି। ଆକ୍ଚୁଆଲି ମେଳାକୁ ଆମେ ଆସିଛୁ, ଭାଉଜ ଆସିଛନ୍ତି, ମାଉସୀ, ଶମ୍ଭୁ, ଏଠି ରାଜୁ, ଏପଟେ ବେଲୁନି।
ଦି ଜଣ ବସିଛନ୍ତି, ଦି ଜଣଙ୍କ ମୁଣ୍ଡରେ ସିଂହ ବାହାରିଛି।
ହଁ।
ଏୟାର ବି ସିଂହ, ତାର ବି ସିଂହ ବାହାରିଛି।
ବାପା।
ପାଳି ଆଇସ, ପାଳି ଆଇସ, ପାଳି ଆଇସ।
ନା, ସିଏ ଆଉ ଆସିବ କହୁଛୁ। କିଏ? ହଁ।
ଘୁଷ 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 ଘୁଷ।
ସେଇଠି ଦେଖିଥିବ ବଡ଼ ବେଲୁନ।
ଟ୍ରେନରେ ବସିବନି।
ହଁ, ନାଇଁ, ଟ୍ରେନରେ ସେ ବସିବନି।
ନା।
ହଁ। ଚାଲିଛି ପିନ୍ଧା ଆଉ କାନ ଫୁଲ ଏଇଠି ଆଣା ହେଲା, କାନ ଫୁଲ ପିନ୍ଧା ହଉଛି ସଙ୍ଗେ ସଙ୍ଗେ।
ତମେ ଯେମିତି ସଙ୍ଗେ ସଙ୍ଗେ ପିନ୍ଧୁଥିଲ।
ହଁ, ଫାଇନାଲ ଦେଖିପାରୁଥିବ ହେଲା, ଇଏ ହେଉଛି ଆମର ଗଙ୍ଗା ମାତାର ମଣ୍ଡପ। ଗଙ୍ଗା ମାତା ହେଇ ସେଇଠି ଅଛନ୍ତି ଗଙ୍ଗା ମାତା। ଇଏ ହେଉଛି ଯାତ୍ରା ହେଲା କି, ଯାତ୍ରା ଦୁର୍ଗା ପଡ଼ିଛନ୍ତି, ଦୁର୍ଗା ଗଣନାଟ୍ୟ ପଡ଼ିଛି, ଭଲ ହେଇଥିଲା କାଲି। କାଲି ମୁଁ ଦେଖିବାକୁ ଆସିଥିଲି, ଆଜି ବି ଆସିଛି। ତ ଦେଖିବା, ସୁମି ଏଇଠି ବସିକି ମୁଣ୍ଡିଆ କରୁଛନ୍ତି।
ଚାର୍ଜ ଅଧିକା ହେଲେ ଜଳିବା କମ୍।
କିନ୍ତୁ ଆମେ ଝିଅମାନେ ହେଲେ ଡେଟଲ ସାବୁନ, ଯାହାକୁ ମାରିଲେ ରୋଗ ହେଇଯିବ ଦୂର।
ଆମେ ପୁଅମାନେ ହଉଛୁ ମୁଣ୍ଡା ସାବୁନ।
ଆଚ୍ଛା।
ଆମେ ପୁଅମାନେ ଆଜ୍ଞା ମୁଣ୍ଡା ସାବୁନ, ଆମର ଫେଣ ଅଧିକା ହେଲେ ସଫା କମ୍।
ଆଉ ଆମେ ଝିଅମାନେ ହେଲେ ବାଜାଜ ପଣ୍ଡିନା, ଯାହାର ମାଇଲେଜ ସବୁଠାରୁ ଅଧିକା।
ଆମେ ପୁଅମାନେ ହଉଛୁ ବୁଲେଟ ଗାଡି, ଓଭରଲୋଡ ପାଇଁ ଭାରି ଦାମିକା।
ଆଉ ଆମେ ଝିଅମାନେ ହେଲେ ଦେଶୀ ଗାଈ କ୍ଷୀର, ସବୁ ଲୋକଙ୍କୁ ଲାଗେ ବଢିଆ।
ଆମେ ପୁଅମାନେ ହଉଛୁ ଜର୍ସି ଗାଈ କ୍ଷୀର। ଆମେ ପୁଅମାନେ ଭାଇ ଜର୍ସି ଗାଈ କ୍ଷୀର ବେଶୀ ପିଇଲେ ବି ଆଜ୍ଞା ଭାରି ଅଡୁଆ।
ଆଉ
ମୋ ଗାଡ଼ିକୁ କାଙ୍ଗାଳକୁ ଦେଇଚାଲି, ଆଉ ଆଜି ଏସବୁ ସମ୍ପତ୍ତି ମୋ କବ୍ଜାରେ।
ଆରେ, ମୁଁ ତୁମକୁ ବାହା ହେଇଛି, ମୁଁ ହଉଛି ତମ ସ୍ୱାମୀ।
500 କୋଟି ଟଙ୍କାର ମାଲିକ। କେମିତି ଭାବିପାରିଲ ଏ ଫରେନ୍ ଫେରନ୍ତା ଝିଅଟା ତମ ବାହୁବନ୍ଧନରେ ରାତି ବିତାଇବ ବୋଲି?
ତମେ ଯେମିତି କୁହନି, ତାହେଲେ ମୁଁ ପାଗଳ ହେଇଯିବି।
ପାଗଳ ହେଇଯିବ ସତ। ତମେ ପାଗଳ ହେଇଗଲା ପରେ ତମ ମୂର୍ଖ ବାପଟା ଠିକ ବୁଝିପାରିବ ମରିଗଲା ଟଙ୍କାକୁ ଆତ୍ମସାତ କରେ ପରିଣତିରେ କେତେ ଭୟଙ୍କର ହୁଏ।
ତମେ ମତେ ସେ କାଗଜ ଫେରେଇ ଦିଅ। ଆରେ, ଫେରେଇ ଦିଅ କହୁଛି।
କାଗଜ ଫେରେଇ ଦେଇଦେବି, ତମେ ପିନ୍ଧେଇ ଦେଇଥିବା ମଙ୍ଗଳସୂତ୍ର।
ମୋ ମମିର ଆଶୀର୍ବାଦ ନେଇ ଏ ପୋଲିସ ପୋଷାକ ପିନ୍ଧିଛି ଯେତେବେଳେ, ଏ ପୋଷାକର ମୁଁ କେବେ ବି ଅମର୍ଯ୍ୟାଦା କରିବିନି କି ମୋ ମମି ଶିଖିଥିବା ନୀତି ଆଦର୍ଶକୁ ମୁଁ କେବେ ବି ଭୁଲି ଯିବିନି। ଆଉ ତମେ ଯଦି ଭାବୁଛ ତମ ରକ୍ତ ମୋ ଦେହରେ ପ୍ରବାହିତ ହଉଛି ବୋଲି, ତାହେଲେ ସେ ରକ୍ତ ଉପରେ ବିଶ୍ୱାସ କରିବନି। ଆଗକୁ ବଢିଥିବା ପାଦଟା ମୁଁ କେବେ ବି ପଛକୁ ଫେରେଇବିନି। ବ୍ରିଟିଶ! ପଛରୁ ରାଗିଯାଏ ଯେତେବେଳେ ତମଠୁ ଆଶୀର୍ବାଦ ନ ନେଇ ଯିବି କେମିତି? କାହିଁକି ନା ମୋ ଜୀବନର ଏଇଟା ମୋ ପାଇଁ ପ୍ରଥମ କେସ୍।
ଷ୍ଟାର୍ଟ।